ଆଉ ଭାଇନା ସବୁ ରାଇଟ୍ ନା? ମୁଁ ପୁରା ରାଇଟ୍ ହେଇ ବାହାରି ପଡ଼ିଲି ଭାଇନା ସକାଳୁ ସକାଳୁ ମୋର ଆଜ୍ ୟୁଜୁଆଲ୍ କାମରେ, ମାନେ ଟ୍ୟୁସନକୁ। ଟ୍ୟୁସନ ଯାଇ ପଳାଇଲି। ଟ୍ୟୁସନ ଯାଇ ସକାଳର ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କଲା ପରେ ମୋବାଇଲ ଧରି ବାହାରି ପଡ଼ିଲି ତିଆରି କରିବାକୁ ତାର ମେଡ଼ିକାଲକୁ। ସେଥିପାଇଁ ପଳାଇଲି କେୟାରକୁ। କେୟାର ମାନେ ହେଉଛି ତା ମେଡ଼ିକାଲ। ସେଥିପାଇଁ ତାର ମେଡ଼ିକାଲରୁ ତିଆରି କରିଦେଇ ମୋବାଇଲ ଧରି ପଳାଇଲି ଘରକୁ। ତାପରେ ଆଉ କ'ଣ, ଆଇଲି ଘରୁ ତ ଗାଧେଇ ପାଧେଇ ଚଇନ ଚକଣ ଖରାବେଳ ଲଞ୍ଚଟା କମ୍ପ୍ଲିଟ୍ କରିଦେଲି। ତାପରେ ଭାଇନା କାଲି ଚଢ଼େଇଥିଲି ଏତିକି ସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ଯାକ ବୋଇଲି ଗୋଟେ ପରେ ଗୋଟେ ବୋଇରେ ବୋଇ ପୁରା ଯେତିକି ଥିଲା ସାର୍ଟ ପ୍ୟାଣ୍ଟ ଯାହା ସବୁ ଲାଗିଲା, ଘଣ୍ଟାଟେ ସମୟ ଲାଗିଲା ପରେ ସବୁ ଯାକ ବୋଇ ଗୋଟେ ମାଡୁ ଆଇରନ୍ କରିଦେଲି। ଆଇରନ୍ ପୁରା କମ୍ପ୍ଲିଟ୍ କଲା ପରେ ସନ୍ଧ୍ୟାବେଳେ ବାହାରି ଗଲି ଟିକେ ବାହାରୁ। ବାହାରୁ ଏଇନା ବୁଲୁଥିଲି ବୁଲୁଥିଲି, ଆଖିଟା ପଡ଼ିଲା ଭାଇନା ଏଇ ଷ୍ଟଲ୍ ଉପରେ। ଭାଇନାଙ୍କର ଦୋକାନକୁ ପଳାଇଲି। ଦୋକାନରେ ଦେଖିଲି କି ଭାଇନା କରୁଥିଲେ ପୁରା ପୁରି ଗରମା ଗରମ ଝିଲାପି। ଭାଇନା ବହୁତ ଦିନ ପରେ ଟିକେ ଝିଲାପି ଖାଇବା ଇଚ୍ଛା ହେଲା। ଭାଇନା ରେଟ୍ଟା ପଚାରିଲା। ଭାଇନା କହିଲେ 2ଟା ପିସ୍ 15ଟା, 3ଟା ପିସ୍ 20 ଟଙ୍କା। ମୁଁ 20 ଟଙ୍କା ଦେଇ 3ଟା ପିସ୍ ମଗେଇଦେଲି। ପୁରା ସୁସ୍ୱାଦୁ ବାଲା ଝିଲାପି, ଦେଖିବ ତ ପୁରା କେରକେରା ଲାଗିଲା। ସେଥିପାଇଁ ଭାଇନା ପଚାରିଲି ଆଉ କ'ଣ ବନଉଛ ବୋଲେ ଭାଇନା କହିଲେ ମୁଁ ମାଲପୁଆ ହେଲେ ବନଉଛି। ସେଥିପାଇଁ ମୁଁ ଗୋଟେ ଗରମା ଗରମ ଝିଲାପି ଆଣିଦେଲି 3ଟା, ଖାଇଲି ଭାଇନା ପୁରା କେରକେରା ଲାଗିଲା। ତମେ ହେଲେ ଖାଉଛ ଯଦି ଆସ, ଲୋକେସନ୍ ଦେଇଛି, ପୁରା ଆସ, ଗେମ୍ଫି ହେଇଯାଅ, ପୁରା କେରକେରା ଲାଗିବ ତମକୁ।